ରୋହିତ ଶର୍ମାଙ୍କ ନୂଆ ଲୁକ୍ ଭାଇରାଲ୍। କମିଯାଇଛି ପେଟ, ଦେଖାଯାଉଛନ୍ତି ସ୍ଲିମ୍ ଟ୍ରିମ୍। ହିଟମ୍ୟାନଙ୍କ ମାଡ଼ରେ ଚିତପଟାଙ୍ଗ ଟ୍ରୋଲର। ଭାରତୀୟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ତାଙ୍କ ଫିଟନେସ୍କୁ ନେଇ ସବୁବେଳେ ଟ୍ରୋଲ୍ କରାଯାଉଥିଲା। ଗତ କିଛି ବର୍ଷ ଧରି ତାଙ୍କ ଓଜନ କ୍ରମାଗତ ଭାବରେ ବୃଦ୍ଧି ପାଉଥିଲା, ଯେଉଁଥିପାଇଁ ଟ୍ରୋଲର ତାଙ୍କୁ ଲଗାତାର ଟ୍ରୋଲ୍ କରି ଆସୁଥିଲେ। ଏପରିକି ରୋହିତ ମୁମ୍ବାଇର ବାସିନ୍ଦା ହୋଇଥିବାରୁ ତାଙ୍କ ଫିଟନେସ୍ର ରାଜ ବଡ଼ାପାଓ ବୋଲି କହି ସମାଲୋଚନା ମଧ୍ୟ କରୁଥିଲେ। ହେଲେ ଏସବୁ ଟ୍ରୋଲରଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି 38 ବର୍ଷୀୟ ହିଟମ୍ୟାନ୍। ଆଉ ନିଜର ଜବରଦସ୍ତ ଫିଟନେସ୍ ଓ ସ୍ଲିମ୍ ଟ୍ରିମ୍ ଲୁକ୍ରେ ଫ୍ୟାନ୍ଙ୍କ ହୋସ୍ ଉଡ଼ାଇ ଦେଇଛନ୍ତି। ମୁମ୍ବାଇରେ ଏକ ଆୱାର୍ଡ ଶୋରେ ନୂଆ ଲୁକ୍ରେ ନଜର ଆସିଥିଲେ ରୋହିତ, ଯେଉଁଠାରେ ସେ ଶ୍ରେୟସ ଆୟର ଏବଂ ସଞ୍ଜୁ ସାମସନଙ୍କ ସହିତ ଯୋଗ ଦେଇଥିଲେ। ଉତ୍ସବରେ ରୋହିତ ଏକ ମେରୁନ୍ ରଙ୍ଗର ସୁଟ୍ ପିନ୍ଧିଥିଲେ, ଯେଉଁଥିରେ ସେ ବହୁତ ଫିଟ୍ ଏବଂ ପୂର୍ବ ଅପେକ୍ଷା ପତଳା ଦେଖାଯାଉଥିଲେ। ହିଟମ୍ୟାନଙ୍କ ଏହି ନୂଆ ଲୁକ୍ ଉପରୁ ଲୋକଙ୍କର ନଜର ହଟିନଥିଲା, ଆଉ ଏହା ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ମଧ୍ୟ ହେବାରେ ଲାଗିଥିଲା। ଫ୍ୟାନ୍ମାନେ ରୋହିତଙ୍କ ଫିଟନେସ୍ର ରାଜ ଜାଣିବାକୁ ଚାହିଁଥିଲେ। ତେବେ ଗତ କିଛି ମାସ ଧରି ରୋହିତ ନିଜର ଫିଟନେସ୍ ଉପରେ ବେଶୀ ଧ୍ୟାନ ଦେଇଛନ୍ତି, ଆଉ ପ୍ରାୟ 20 କିଲୋଗ୍ରାମ ଓଜନ ମଧ୍ୟ ହ୍ରାସ କରିଛନ୍ତି। ତେବେ ତାଙ୍କର ଏହି ଲୁକ୍ ପ୍ରଶଂସକଙ୍କୁ ବେଶ୍ ଆକର୍ଷିତ କରିଛି। ଅନେକେ ତାଙ୍କର ଡାଏଟ୍ ପ୍ଲାନ୍ ବିଷୟରେ ଜାଣିବାକୁ ଆଗ୍ରହୀ ଅଛନ୍ତି। ଟି20 ଅନ୍ତର୍ଜାତୀୟ ଓ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଦିନିକିଆ ଅଧିନାୟକ ପଦରୁ ମଧ୍ୟ ରୋହିତ ଶର୍ମାଙ୍କୁ ହଟାଯାଇଛି। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଏକଦିବସୀୟ ଦଳରେ ତାଙ୍କୁ ସାମିଲ କରାଯାଇଥିଲେ ମଧ୍ୟ ଅଧିନାୟକ ଦାୟିତ୍ୱ ଶୁଭମନ ଗିଲ୍ଙ୍କୁ ଦିଆଯାଇଛି, ଯାହାକୁ ନେଇ ଉଠୁଛି ପଡୁଛି ସୋସିଆଲ ମିଡିଆ। ସେଭଳି ସମୟରେ ହିଟମ୍ୟାନଙ୍କ ଏହି ଫିଟ୍ ଲୁକ୍ ଆହୁରି ଚର୍ଚ୍ଚା ସୃଷ୍ଟି କରିଛି। Bureau report, OTV.